ଶୁଭ ଦୀପାବଳି। ଏବେ ଆଗକୁ ଦୀପାବଳି ଆସୁଛି, ତେଣୁ ସମସ୍ତେ ତ ମୌଜ ମଜଲିସ୍ କରିବେ, ବାଣ ଫୁଟେଇବେ, କିନ୍ତୁ ଟିକେ ସତର୍କତାର ସହିତ ଫୁଟେଇବେ। କାହିଁକି ଏବେ ଗେଦରିଂକୁ ତ ଆମେ ଆଭଏଡ଼ କରିବା ପାଇଁ ଚାହୁଁଛୁ ଏ ବର୍ଷ, ଯେହେତୁ କରୋନା ପାଣ୍ଡେମିକ୍ ଏବେ ବି ଯାଇନି। ତେଣୁ ଆମକୁ ଟିକେ ଜଗିକି ରଖିକି ଖେଳିବା ପାଇଁ ପଡ଼ିବ। ଏବଂ ପ୍ରତିବର୍ଷ ଭଳି ଆମେ ଯେମିତି କହୁଛୁ ଯେ ଯେତେବେଳେ ବାଣ ଫୁଟେଇବେ, ସେତେବେଳେ ଟିକେ ସତର୍କତା ଅବଲମ୍ବନ କରିକି ଫୁଟେଇବେ। ଛୋଟ ଛୁଆ ଆଉ ବୁଢ଼ା ଲୋକମାନେ ସବୁବେଳେ ବାଣ ଫୁଟିବାରୁ ଦୂରରେ ରୁହନ୍ତୁ। ଯେଉଁ ଜାଗାରେ ବାଣ ଫୁଟଉଛନ୍ତି, ଆପଣ ଯଦି କରିଡ଼ରରେ କିମ୍ବା ଆପଣଙ୍କ ଘରେ ଭିତରେ ବାଣ ଫୁଟଉଛନ୍ତି, ସବୁବେଳେ ଗୋଟେ ଖୋଲା ଜାଗା ଚୁଜ୍ କରନ୍ତୁ। ଆପଣଙ୍କ ସୋସାଇଟି ଭିତରେ ଦେଖନ୍ତୁ, ଯେଉଁଟା ଖାଲି ଜାଗା ଅଛି, ଯେଉଁଠି ଆପଣଙ୍କର କ୍ରାଉଡ଼ିଂ ଅଧିକା ହେବନି, ସେଇ ଜାଗାରେ ଆପଣ ବାଣ ଫୁଟାନ୍ତୁ। ଏବଂ ବାଣ ଫୁଟାଇବା ପୂର୍ବରୁ ଦୁଇ ତିନିଟା ଜିନିଷକୁ ଲକ୍ଷ୍ୟ କରନ୍ତୁ। ସେଇ ଜାଗାରେ ପାଣିର ସୁବିଧା ଥିବା ଦରକାର। ଆପଣ ଯଦି ପଡ଼ିଆରେ ବାଣ ଫୁଟାଉଛନ୍ତି, ବାଲ୍ଟିରେ ପାଣି ନେଇକି ରଖନ୍ତୁ କିମ୍ବା ପାଖରେ ଗୋଟେ ଟେପ୍ ଥିବା ଦରକାର ନିହାତି। କାହିଁକି ବାଇଚାନ୍ସ କୌଣସି କାରଣରୁ ଯଦି କାହା ଦେହରେ ନିଆଁ ଲାଗିଯାଏ, ତେବେ ଇମିଡ଼ିଏଟ୍ ଯେମିତି ପାଣି ଢାଳି ହେଉଥିବ। ସୋ ସଫିସିଏଣ୍ଟ ପାଣି ଥିବା ଜାଗାରେ ହିଁ ବାଣ ଫୁଟାନ୍ତୁ। ବାଣ ଫୁଟାଇଲା ବେଳେ ବେସିକାଲି ଆପଣ ଚଷମା ଲଗାଇ ପାରିବେ। କଳା ଚଷମା ଲଗାନ୍ତୁ ନାହିଁ। ବହୁତ ସମୟରେ ମୁଁ ଦେଖିଛି, ଆଖିକୁ ପ୍ରୋଟେକ୍ଟ କରିବା ପାଇଁ କଳା ଚଷମା ଲଗାନ୍ତି, ଯାହାଦ୍ୱାରା ଆହୁରି ବେଶୀ ଅସୁବିଧା ହୁଏ। ତେଣୁ ଆପଣ ନର୍ମାଲ ଲେନ୍ସ, ମାନେ ଯେଉଁ ଗ୍ଲାସ୍ ଲଗାଇ ପାରିବେ, ଯେଉଁଟା କଳା ନଥିବ। କାହିଁକି ୟୁଜୁଆଲି ବାଣ ଫୁଟାଇବାଟା ସନ୍ଧ୍ୟାବେଳେ ବା ରାତିରେ ଫୁଟାଯାଏ। ସେହି ସମୟରେ ଧଳା, ମାନେ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଲଗାଇବା କଥା। ଆଉ ଆପଣଙ୍କର ବାଣ ଫୁଟାଇବା ସମୟରେ ଯଦି କିଛି ଅଘଟଣ ଘଟିଯାଉଛି ବା କୌଣସି କାହା ଦେହରେ ନିଆଁ ଲାଗିଯାଉଛି, ବହୁତ ସମୟରେ ଏଇ ଯେଉଁ କୁମ୍ପି ହେରିକା ଯେଉଁଥିରେ ଲଗା ହେଉଛି, ତାପରେ ସେମାନେ ମୁହଁ ବନ୍ଦ, ମାନେ ତା ଉପରେ ମୁହଁ ନେଇକି ଦେଖନ୍ତି ସେଟା ଠିକ୍ ଅଛି କି ନାହିଁ, କି କ'ଣ ପାଇଁ ଜଳିଲାନି, ହଠାତ୍ ଜଳିଯାଏ, ସେଥିପାଇଁ ମୁହଁ ଜଳିଯାଏ, ହାତ ଜଳିଯାଏ, ଏସବୁ ଜିନିଷ ହୁଏ। ଯଦି ବି କିଛି ହେଲା, ଆପଣ କୌଣସି ଘରୋଇ ଉପଚାର କିମ୍ବା ସାଙ୍ଗସାଥିକୁ ପଚାରିକି କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ କୌଣସି ଏଇଟା ଜିନିଷ ଲଗେଇଦେବୁ, ଟିକେ ଘରେ କ'ଣ ଟିକେ କରିଦେବୁ, ସେମିତି ଭାବନ୍ତୁ ନାହିଁ। ସବୁବେଳେ କ'ଣ କରନ୍ତୁ, ଯେଉଁଠି ବି ନିଆଁ ଲାଗିଲା, ସେଇ ଜାଗାଟାକୁ ଥଣ୍ଡା ପାଣିରେ ଭଲକି ଧୋଇ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ? ପ୍ରଥମ କଥା ହେଲା, ନିଆଁ ଲିଭିବା ପାଇଁ ଦରକାର ପାଣି। ତାପରେ ଯେଉଁ ଟିସ୍ୟୁଟା ଇଞ୍ଜୁରି ହେଉଛି, ସେଇଟା ଇମିଡ଼ିଏଟ୍ କୁଲିଂ ହେଇଯାଏ। ଆପଣ ବରଫ ମଧ୍ୟ ଲଗାଇ ପାରିବେ ଏବଂ ତାପରେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇଯାଆନ୍ତୁ। କେବେ କୌଣସି ଘରୋଇ ଉପଚାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିଛି ବାଣ ଅଛି ଯେଉଁଟା ଯେମିତି ଡବଲ ବାଣ ଅଛି, ଗୋଟେ ଜାଗାରେ ଫୁଟିଲା, ପୁଣି ଆଉ ଗୋଟେ ଜାଗାକୁ ଗଲା, ସେଇ ଯେଉଁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ଏବଂ ଛୋଟ ଛୁଆମାନଙ୍କୁ ବହୁତ ଆୱାଜ ଥିବା ବାଲା ବାଣ କିମ୍ବା ଯେଉଁଟା କୁମ୍ପି ଭଳିଆ ଜିନିଷ, ଯେଉଁଟା ମାନେ ବହୁତ ଉଞ୍ଚା ଯାଏ ବା ଦୂର ଯାଏ ବହୁତ ଯେଉଁ ତାର ନିଆଁ ଗୁଡ଼ା ଯାଏ, ସେଇ ସବୁକୁ ଛୋଟ ଛୁଆଙ୍କୁ ପାଖରୁ ଦୂରେଇ ରଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ବାଣ ଫୁଟେଇଲା ବେଳେ ଯଦି ଆପଣଙ୍କର ଦେହରେ ଖସରା ଶାଢ଼ୀ, ମାନେ କିଛି ଲୁଗାପଟା ପିନ୍ଧୁଛନ୍ତି ନାଇଲନ୍ର, ସେଇଟାକୁ ଆଭଏଡ଼ କରନ୍ତୁ। କାହିଁକିନା ସେଗୁଡ଼ା କ'ଣ, ଥରେ ନିଆଁ ଲାଗିଲେ ବହୁତ ଜୋର ଲାଗିଯାଏ। ଲୋକ ଭାବନ୍ତି ଯେ କଟନ୍ ଗୁଡ଼ା ଅଧିକା ନିଆଁ ଲାଗିଯାଏ, ବଟ୍ ଯଦି ଆପଣଙ୍କର କଟନ୍ରେ ନିଆଁ ଲାଗିବ, ସେଇଟା ଜଳିବା ପାଇଁ ଟାଇମ୍ ଲାଗେ। ଆପଣଙ୍କ ପାଖରେ ଟାଇମ୍ ମିଳିବ, ଆପଣ ତାକୁ ଖୋଲି ପାରିବେ। ତେଣୁ କଟନ୍ କପଡ଼ା ପିନ୍ଧିକି ବାଣ ଫୁଟେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ନାଇଲନ୍ ବା ଯେଉଁ ଆମର ସିନ୍ଥେଟିକ୍ କପଡ଼ାରେ ଆହୁରି ମାନେ ସେଥିରେ ଫାୟାରଟା ବହୁତ ଜଲ୍ଦି ମାନେ ପୁରା କପଡ଼ାଟା ଜଳିଯିବ ୱିଦିନ୍ ଫ୍ରାକ୍ସନ୍ ଅଫ୍ ମିନିଟ୍ସ। ସେଥିପାଇଁ ସେଇ ସବୁ କପଡ଼ା ପିନ୍ଧନ୍ତୁ ନାହିଁ। ଯେତେ ପାରିବେ ବରଂ କଟନ୍ କପଡ଼ା ପିନ୍ଧନ୍ତୁ। ଆଉ ଯେଉଁ ଜାଗାରେ ବାଣ ଫୁଟାଉଛନ୍ତି, ପାଣି ସହିତ ଆପଣ କମ୍ବଳ ହଉ କିମ୍ବା କିଛି ଗୋଟେ ଚଦର ହଉ କିମ୍ବା ବୁରା ହଉ, ସେଇଭଳିଆ ଜିନିଷ, ମାନେ ଯେଉଁଟା ଥିକ୍ ଜିନିଷ, ଯେଉଁଟାକୁ ଇମିଡ଼ିଏଟ୍ ଘୋଡ଼େଇଲେ ଆପଣଙ୍କର ନିଆଁ ବନ୍ଦ ହେଇଯିବ, ସେଇଭଳିଆ ଜିନିଷ ମଧ୍ୟ ରଖିବା କଥା। ଆଉ ସବୁ ଜିନିଷ କେତେଟା ସେନ୍ସିଟିଭ୍ ଜିନିଷ ହେଲା ଆଖି। ଆଖି କ'ଣ ହୁଏ, ଆପଣଙ୍କର ଥରେ ଆଖି ନଷ୍ଟ ହୋଇଗଲେ ଆଉ ଥରେ ଦ୍ୱିତୀୟ ଆଖି ତିଆରି ହୁଏନି। ଆଉ ଆପଣଙ୍କର ହାତ କିମ୍ବା ଦେହରେ କେଉଁଠି ଖଣ୍ଡିଆ ହେଲେ ଆମେ ତାକୁ ଗ୍ରାଫ୍ଟିଂ କରିଦେଇପାରିବା, ଅଲଗା ଜାଗାରୁ ସ୍କିନ୍ ଆଣିକି ଲଗେଇ ଦେଇପାରିବା। କିନ୍ତୁ ଆଖିଟା ହେଉଛି ଏଣ୍ଡ ଅର୍ଗାନ୍, ମାନେ ସେଠି ଥରେ ନଷ୍ଟ ହେଇଗଲା ମାନେ ସେଟା ପରମାନେଣ୍ଟଲି ଡ୍ୟାମେଜ୍ ହେଇଗଲା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆଖିକୁ କେମିତି ବଞ୍ଚେଇବେ। ଏବଂ ମୁହଁର ଦାଗଟା ଯେହେତୁ ଆମକୁ ଜୀବନ ସାରା କଷ୍ଟ ଦିଏ, ମାନେ ସାଇକୋଲୋଜିକାଲି ଆମକୁ ପ୍ରୋବ୍ଲେମ୍ କରେ, ସେଥିପାଇଁ ମୁହଁ ଆଉ ଆଖିକୁ ବହୁ ପରିମାଣରେ ସାବଧାନ ସହିତ, ମାନେ ଲକ୍ଷ୍ୟ କରିକି ଯେମିତି ମୁହଁ ଆଉ ଆଖିକୁ କିଛି ନଷ୍ଟ ନ ହେଉ, ଏଇସବୁ ଜିନିଷ ଦେଖିକି ଆପଣ ବାଣ ଫୁଟାନ୍ତୁ ଏବଂ ଦୀପାବଳିକୁ ଉପଭୋଗ କରନ୍ତୁ, ଦୀପାବଳିରେ ମୌଜ ମଜଲିସ୍ କରନ୍ତୁ। ସୋ ଆମକୁ ଦୁଇଟା ଜିନିଷ ଦେଖିବା ପାଇଁ ପଡ଼ିବ। ଗୋଟେ ହେଲା, ଆପଣ ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ ଏବଂ ଆଖି ଆଉ ମୁହଁକୁ ବଞ୍ଚେଇକି ଆପଣ ବାଣ ଫୁଟାନ୍ତୁ ଏବଂ ଦୀପାବଳିକୁ ଏନ୍ଜୟ କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।